ଏହି ରାଶିର ଲୋକ ଅଟନ୍ତି ନିଜ ଇଚ୍ଛାର ମାଲିକ। ରାଜାଙ୍କ ପରି ବଞ୍ଚିବା ଥାଏ ଏମାନଙ୍କ ରକ୍ତରେ। ଜାଣିନିଅନ୍ତୁ, ଆପଣଙ୍କ ରାଶି ମଧ୍ୟ ଏଥିରେ ଥାଇପାରେ। ତେବେ ଆପଣ ଯଦି ଭିଡ଼ିଓ ଦେଖିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରରେ ମାନିବାକୁ ଗଲେ ଦୁନିଆରେ ସବୁ ବ୍ୟକ୍ତି ଜନ୍ମ ନେଲା ପରେ ତାହା ନିର୍ଦ୍ଧାରଣ ହୋଇଯାଇଥାଏ। ଆପଣ ଯେଉଁ ସମୟରେ ଜନ୍ମ ନେଇଥାନ୍ତି, ସେହି ସମୟରେ ଗ୍ରହ ଓ ନକ୍ଷତ୍ରଙ୍କ ସ୍ଥିତି ଆପଣଙ୍କ ସ୍ୱଭାବ ବନାଇବା ଆରମ୍ଭ କରିଦେଇଥାଏ ଓ ଆପଣ ଯେତେବେଳେ ବଡ଼ ହୋଇଯାଆନ୍ତି, ତେବେ ଆପଣଙ୍କ ସ୍ୱଭାବ ଆପଣଙ୍କ ବ୍ୟକ୍ତିତ୍ୱ ସହ ମିଶିଯାଇଥାଏ। ଏହି କଥାକୁ ଧ୍ୟାନରେ ରଖି ଆଜି ଆମେ ଆପଣଙ୍କୁ କିଛି ଏମିତି ରାଶିମାନଙ୍କ ବିଷୟରେ ଆଲୋଚନା କରିବୁ, ଯାହାଙ୍କର ଜାତକରେ ନିଜ ଜୀବନକୁ ରାଜାଙ୍କ ଭଳି ବଞ୍ଚିବାକୁ ପସନ୍ଦ କରନ୍ତି। ସେମାନେ ନିଜ ଇଚ୍ଛାର ମାଲିକ ହୋଇଥାନ୍ତି। ସେମାନେ କାହାର କଥା ମଧ୍ୟ ଶୁଣିନଥାନ୍ତି ଓ ସେମାନଙ୍କ ଭିତରେ ଜଣେ ରାଜାର ସବୁ ଗୁଣ ରହିଥାଏ। ଏହି ରାଶିର ଲୋକମାନେ ରାଜା ମହାରାଜାଙ୍କ ଭଳି ଗୁଣ ହୋଇଥାଏ। ପ୍ରଥମେ ମେଷ ରାଶି। ଏହି ରାଶିର ଜାତକରେ ନିଜ ଇଚ୍ଛା ଅନୁସାରେ ସେମାନେ ମାଲିକ ହୋଇଥାନ୍ତି। ସେମାନେ କେବେ ହେଲେ ବି ଅନ୍ୟମାନଙ୍କୁ ନିଜ ଜୀବନରେ ଦଖଲ ଦେବାକୁ ପସନ୍ଦ କରନ୍ତି ନାହିଁ। ଲୋକମାନେ ଏହି ରାଶିର ବ୍ୟକ୍ତି ବିଶେଷକୁ ବହୁ ପ୍ରକାର ଉପଦେଶ ଦେଇଥାନ୍ତି, କିନ୍ତୁ ଏମାନେ ନିଜ ମନକୁ ଯାହା ଆସେ ସେମାନେ ତାହା କରିବା ପସନ୍ଦ କରିଥାନ୍ତି। ଏମାନେ ଜିନିଷ ଗୁଡ଼ିକୁ ନିଜ ଢଙ୍ଗରେ କରିବାକୁ ପସନ୍ଦ କରନ୍ତି। ଏମାନଙ୍କ ଦ୍ୱାରା ଦିଆଯାଇଥିବା ନିର୍ଣ୍ଣୟ ସେମାନେ କେବେ ତାକୁ ଫରକ ପଡ଼େନି। ସେମାନେ କେବଳ ଏହି କଥା ଜାଣିଛନ୍ତି କି ସେମାନେ ନିଜ ଜୀବନରେ କିଛି ବି କରିବେ, ସେମାନେ ନିଜେ ତା ପାଇଁ ଦାୟୀ ରହିବେ। ଏମାନଙ୍କ ସହ କିଛି ଯଦି ଭୁଲ ହେଲା, ସେମାନେ ତାହା ସହ ସାହସର ସହ ସାମ୍ନା କରିଥାନ୍ତି। ଦ୍ୱିତୀୟରେ ସିଂହ ରାଶି। ଯେପରି ଏହି ରାଶିରୁ ଆପଣ ଜାଣିପାରୁଥିବେ, ଏହି ରାଶିର ଲୋକେ ନିଜକୁ ନିଜ ଜାଗାରେ ରାଜା ଭାବିଥାନ୍ତି। ଏମାନଙ୍କର ଅନ୍ୟମାନଙ୍କ ଉପରେ ହୁକୁମ ଦେବା ପସନ୍ଦ ଲାଗେ। ଏମାନେ ରାଜାଙ୍କ ପରି ବାହାଦୁର ମଧ୍ୟ ଅଟନ୍ତି। ଏମାନେ ସମୟ ଆସିଲେ ନିଜ ସୁରକ୍ଷା ପାଇଁ ନିଜ ଜୀବନ ସହ ଖେଳିଥାନ୍ତି। ଏହି ରାଶିର ଲୋକେ ଯାହା ଥରେ ନିର୍ଣ୍ଣୟ ନେଇଯାଆନ୍ତି, ସେ ନିଜ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଅଟଳ ରହିଥାନ୍ତି। ଯଦି କେଉଁ ବ୍ୟକ୍ତି ଏମାନଙ୍କ ନିର୍ଣ୍ଣୟରେ ବାଧା ସୃଷ୍ଟି କରେ, ତେବେ ସେ ତାକୁ ଶତ୍ରୁ ବୋଲି ମାନି ନିଅନ୍ତି। ତାକୁ ପାନେ ଦେଲା ଯାଏଁ ଯାଇ ଦମ ନିଅନ୍ତି। ତୃତୀୟରେ ଧନୁ ରାଶି। ଏହି ରାଶିର ଲୋକେ ବହୁତ ଦୟାଳୁ, ରାଜାଙ୍କ ପରି ହୋଇଥାନ୍ତି। ଏମାନେ ନିଜ ଜୀବନରେ କିଛି ନିୟମ ଆଦର୍ଶର ସହ ଚଳିବାକୁ ପସନ୍ଦ କରନ୍ତି ଓ ତାହା ସହ ସେମାନେ ନିଜ ନିର୍ଣ୍ଣୟ ନେଇଥାନ୍ତି। ଏହି ରାଶିର ବିଶ୍ୱସ୍ତ ପର୍ଯ୍ୟାୟରେ ହୋଇଥାନ୍ତି। ଯଦି କିଏ ଭୁଲ କାମ କରିବା ପାଇଁ ଉପଦେଶ ଦିଏ, ସେମାନେ ତାହା ଶୁଣିନଥାନ୍ତି। ତାଙ୍କର ଏହି ଗୁଣ ସକାଶେ ଲୋକେ ଏହି ରାଶିର ଲୋକଙ୍କୁ ନିଜ ଇଚ୍ଛା ଅନୁସରଣ କାମ କରିବାକୁ କହିଥାନ୍ତି। ଏହି ରାଶିର ଲୋକେ ନିଜ କାମ ସକାଶେ ସମାଜରେ ନାଁ ଓ ପ୍ରତିଷ୍ଠା ଗଢ଼ିଥାନ୍ତି। ସେମାନେ ସେମିତି ଦେଖାଯାଏ ତ ସବୁବେଳେ ନିଜ ହୃଦୟର କଥାକୁ ଶୁଣ। ଏହି ଜୀବନ ହୁଏତ ଛୋଟ ଅଟେ, କେବେ କେତେବେଳେ କ'ଣ ହୋଇପାରେ କେହି କହିପାରିବେ ନାହିଁ। ଏମିତିରେ ନିଜ ଜୀବନ ନିଜ ମନ ମୁତାବିକ ବଞ୍ଚିବା ଠିକ୍ ନିର୍ଣ୍ଣୟ ହୋଇଥାଏ। ଖାଲି ଏହି କଥାକୁ ଧ୍ୟାନ ରଖିବା କଥା କି ଆପଣଙ୍କ ନିର୍ଣ୍ଣୟରେ କାହାର କିଛି କ୍ଷତି ନ ହେଉ। ଯଦି ଆପଣ ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆପଣଙ୍କ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ଏହାକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।